ଭେଜ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀ ଖାଲି ଭାତ ଅଛି, ଅଲଗା କିଛି ନାହିଁ। ଦେଖନ୍ତୁ ଖେଚଡ଼ିକି ଆଉ ମୁଁ ଖଟା ଅଛି, ଆଉ ଗାଡ଼ିରେ ତ କିଛି ସାମାନ ନାହିଁ, ଯେହେତୁ 3-4 ଦିନ ଆମେ ନାହିଁ ବନଉଥିଲି ଖାନା। ତ ଏଇସବୁ କଡ଼ା ଗୋଟେ ଫାଟି ଯାଇଛି, ଫାଟି ମାନେ ଦେଖନ୍ତୁ ଜଣା ପଡୁଛି, ଜଷ୍ଟ ନଗଦା ନଗଦା ହିଁ ଫାଟିଛି, ଆଉ ଇଏ କାଟି ଦଉଛି। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ବର୍ତ୍ତମାନ ପହଞ୍ଚେ ଭାପୁର, ଜଷ୍ଟ ଟିକେ ପଛକୁ ଅଛି ଢେଙ୍କାନାଳ। ଆଉ ଭାପୁର ମୋତେ କଟିନା ଯିବାକୁ ପଡ଼ିବ ଢେଙ୍କାନାଳ। ଢେଙ୍କାନାଳ କହୁଥିଲା ବୋଲେ ମୋ ଅଧା ମାଲ ଲୋଡ଼ ହେଇଛି, ଆଉ ଅଧା ମାଲ ଲୋଡ଼ ହେବ। ଆଉ ଏଠୁ ଲୋଡ଼ କରିବା ମୁଁ ଯିବି ଜଗତସିଂହପୁର ବୁଧେଇ ବିନା ଗୋଟେ ଜାଗା ଅଛି। କାଲି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିନଥିଲି, ମୁଁ ଯିବି ବୁଧେଇ। ତ ସକାଳ ବିଲା ଷ୍ଟାର୍ଟ କରିଛି, ଅଧା ବାଟେ ଠିଆ ହେଇଛି। ତ ଯିବା ବାହାର ଏଇଠୁ। ତ ସେମାନେ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ ହେଉଛି ମୋ ଲାଇଫ୍ରେ। ତ ଯିବା ବାହାର ଏଇଠୁ, ଆଉ ଗାଡ଼ି କୁଆଡ଼େ ଯାଏ ଚା ଚୁ ପିଇନା ନାସ୍ତା ଫାସ୍ତା ଖାନା ପହଞ୍ଚିବା ଆସ୍ତେ ଆସ୍ତେ, ଯେହେତୁ ଆଜି ସଣ୍ଡେ ଅଛି। ତ ସେମାନେ ଯେହେତୁ ଆଜି ସଣ୍ଡେ ଅଛି, କାଲି ଯେହେତୁ ମୁଁ ଖାଲି କଲି, କାଲି ଲୋଡ଼ ହେଇଗଲା ବି ଗାଡ଼ି। ତ ଗୋଟେ କାମଟେ ମୋତେ କରବାର ଥିଲା ନାଇଁ କରି ଆପଣଙ୍କୁ କହିଥିଲି, ମୋ ଗୋଟେ ଡିସ୍ଟା ଫାଟି ଯାଇଛି। ତ କଡ଼ା ଡିସ୍ର କଡ଼ା, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ସେମାନେ ଦେଖନ୍ତୁ କେତେ ବଡ଼ ଅସୁବିଧା ହେଇଯିବ, ମାନେ ଡିସ୍ର କଡ଼ା ଗୋଟେ ଫାଟି ଯାଇଛି। ଫାଟି ମାନେ ଦେଖନ୍ତୁ ଜଣା ପଡୁଛି, ଜଷ୍ଟ ନଗଦା ନଗଦା ହିଁ ଫାଟିଛି, ଆଉ ଇଏ କାଟି ଦଉଛି। ମାନେ ତେବେ ଯେହେତୁ କଡ଼ା ନାହିଁ, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଆଉ ଗାଡ଼ି ଯୋଉଠି ଛୋଟ ହେଲେ କଡ଼ା ଲଗେଇଲେ ଯାଇନା। ତ ଦେଖୁଥିବେ ଗେଟି ଗୋଟେ ଲାଗି, ଗେଟି ଗୋଟେ କାଢ଼ିଦେବା। ହଁ, ସେମାନେ କ'ଣ କହିବେ, ଗାଡ଼ିରେ ବହୁତ ଟେନସନ୍, ମଝିରେ ମଝିରେ ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ତାପରେ ଏତିକି ଏବେ ବର୍ତ୍ତମାନ RTO office ଲାଗି ଟ୍ୟାକ୍ସ, ସରି, କ'ଣ କି, ହଁ, ଫିଟନେସ୍ ଲାଗି RTO office ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ନେସା ପରମିଟ୍ ଲାଗି RTO office ଯିବାକୁ ପଡ଼ୁଛି। ଗୋଟେ ମେସିନ୍ ଲାଗୁଛି। ତ ଆପଣ ଦେଖେଇଥିବ, ମୁଁ ଗୋଟେ ଭିଡ଼ିଓରେ ଯାଇଥିଲି ମୁଁ ସେ ମେସିନ୍ ଲଗାଇବା ଲାଗି। ସବୁଆଡ଼ୁ ଲଫଡ଼ା, ମାନେ ରେଟ୍ ବଢ଼େଇ ଚାଲିଛି, ଭଡ଼ା ବଢ଼ୁନି କି ଗାଡ଼ି କମୁନାହାନ୍ତି। ଟୋଲଗେଟ୍ ଉପରେ ଟୋଲଗେଟ୍ ଚାଲିଛି। ତ ଏଇଭଳିଆ ସିଷ୍ଟମ୍ ଚାଲିଛି। ହଉ, ଯାହା ବି ହଉ, ସରକାର ଦୁନିଆ ଅଛି, ଆମେ କିଏ କହିବା ଲାଗି। ତ ଆମେ ବାହାରବା, ଆସ୍ତେ ଆସ୍ତେ ଯିବା। ଏବେ ମୁଡ୍ ଖରାପ ହେଇଯାଇଛି ଟିକେ ସକାଳୁ ସକାଳୁ ଆଜି ମୋ। ଜୟ ଶ୍ରୀରାମ ପ୍ରଭୁ। ତ ତାହେଲେ ଭିଡ଼ିଓଟା ଦେଖୁଥିବେ ଆଉ ନିହାତି ସପୋର୍ଟ ଟିକେ କରିବେ। ମୁଁ ବାହାରିଲି, ଢେଙ୍କାନାଳ ବାଇପାସ୍ ଅଛି କାଠ ଡିପୋ। ଏ ରାସ୍ତା ହେଲା ଭାପୁରରୁ ଢେଙ୍କାନାଳ ଯିବା ରାସ୍ତା। ଆଉ ମୁଁ ଆସିଥିଲି ବହୁତ ଦିନ ତଳେ, ଯୋଉଟାକି ସିଙ୍ଗଲ ରାସ୍ତା ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ଡବଲ ରାସ୍ତା, କେତେ ବଢ଼ିଆ ଲାଗୁଛି। ଆଉ ପାହାଡ଼ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଇଏ ହେଲା ଗହିରା ଖାଲ, ଚା ଦୋକାନ ଅଛି, ଚା ଟିକେ ଦେବା ପିଇ। ଗୋଟେ ଡେପୋକୁ ପହଞ୍ଚିଗଲି, ଢେଙ୍କାନାଳ ଡିପୋ, ଯୋଉଟାକି ବାଇପାସରେ ଅଛି। ଆଗଆଡ଼େ ବାଇପାସ୍ ଛକ ଅଛି, ଆଉ ମହିଷାପାଟ ଛକ ପାର ହେଲା ପରେ। ତ ଗାଡ଼ି ଏଇଠୁ ମୋର ଲୋଡ଼ ହେବ, 7 ପିସ୍ ନା 8 ପିସ୍ ଲୋଡ଼ ହେବ, ଆଉ ବାକି ଯିବି ବୁଧେଇ। ତ ଦେଖାଯାଉ, ଆଜି ସଣ୍ଡେ ଅଛି, ହେଇପାରୁଛି ନାଇଁ ହେଇପାରୁଛି। ନାଇଁ ହେଇପାରିଲେ ବିନ୍ଦାସ ଶୋଇବି। ମୋତେ ହାତ ଗୋଡ଼ ପିଟା, ମୋତେ ଥଣ୍ଡା ହେଲେ ଆଉ ଭଲ ଲାଗୁନି। ତ ଦେଖାଯାଉ କ'ଣ ଅଛି। ତାପରେ ଏଇଟା କିଛି ସୁବିଧା ନାହିଁ। ତ ବଢ଼ିଆ ବଢ଼ିଆ କାଠ, ନୂଆ ନୂଆ କାଠ ଆସିଛି। ଏ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ନୂଆ ନୂଆ କାଠ ଆସିଛି ସବୁଆଡ଼େ। ଦେଖ କେତେ ବଢ଼ିଆ ମସ୍ତ। ତ ଯିବା ପଚାରିବା ସାର୍ ସହିତ, ସାର୍ଙ୍କୁ ପଚାରିନା ଆସିବା, ନହେଲେ ଯିବା ତଳକୁ ନାସ୍ତା କରିବା, ନାସ୍ତା ଆସିବା, ସାମାନ ଫାମାନ ଖାନା ବନେଇବା। ଆଉ ମାନେ ଯେନ୍ ପଚାରିନା ଅଫିସ ପଳେଇ ଆସିଲେ ଯେ ଯାହା ହବ 2ଟା 3ଟା ପରେ ଯାଏଁ ଲୋଡ଼ ହେବ କହୁଥିଲା ବୋଲେ 7-8 ପିସ୍ ମାଲ ଲୋଡ଼ ହେବ, 2 ମିଟର ମାଲ। ତ ଆଉ କିଛି ନାହିଁ। ମୋ ହାଲତ ପୁରା ଖରାପ, ଥଣ୍ଡା ଲାଗି ପୁରା ମୁହଁ ଫେଲଫେଲିଆ ମୋତେ, ଆଉ ମୋ ଗୋଡ଼ ହାତ ଆଉ ଚଳୁନି, ପୁରା ଭଲ ଲାଗୁନି। ଏଇଟା କିଛି ଦୋକାନ ବାଡ଼ି କିଛି ନାହିଁ। ଯିବା ଘରେ ଶୋଇବା, ଉଠିଲେ ଜାନା ଖିଚୁଡ଼ି ଫିଚୁଡ଼ି ନହେଲେ ମ୍ୟାଗି ଫ୍ୟାଗି ଅଛି, ଯାହା ଗୋଟେ ବନା ଖାଇବାର ଅଛି। ଆଉ ହୋସ୍ ନାଇଁ ନା, ଆଉ ନିଦ ଲାଗି। ତ ଚାଲ ତ ଶୋଇବା, ତାପରେ ଉଠିଲେ ଯାହା ହବ ହବ।
ଟାଇମ୍ ତ 9ଟା ହେଇଛି, ଦେଖାଯାଉ କ'ଣ ହେଉଛି। 2 ଘଣ୍ଟା ଶୋଇଲେ ବି 9, 10, 11, 12 ଯେତେବେଳେ ଆରାମସେ ହେବ, ଟେନସନ୍ ନାହିଁ। ନଳକ ଗୋଟେ ଅଛି, ଗାଧୋଇଦେବା ଆରାମସେ। ଖିଚଡ଼ି ଫିଚଡ଼ି ଟିକେ, ମ୍ୟାଗି ଟିକେ ବନା, ଖାଇଦେବା, ସବୁ ଅଛି। ଆଉ ନାହିଁ। ଏ 1 କିଲୋମିଟର ଚାଲି ଚାଲି ଯିବେ, ଗୋଟେ ଗୋଟେ ମାନେ ଯେଉଁ ବାଟେ ଗଲେ ଖାଲି ଉଠାଣି ଚଢ଼ଉ, ତ ହାଲତ ଖରାପ ହେଇଯିବ। ସାଇକେଲ ଫାଇକେଲ କିଛି ନାହିଁ। ତ ଚାଲି ଶୋଇବା ପାଇଁ, ଫ୍ୟାନ୍ ଲଗେଇବା, ଶୋଇବା। ଦେଖନ୍ତୁ ଖେଚଡ଼ିକି ଆଉ ମୁଁ ଖଟା ଅଛି, ଆଉ ଗାଡ଼ିରେ ତ କିଛି ସାମାନ ନାହିଁ, ଯେହେତୁ 3-4 ଦିନ ଆମେ ନାହିଁ ବନଉଥିଲି ଖାନା। ତ ଯାହା ଖାଇଦେବା। ଆଉ ଅଲରେଡ଼ି ତ ବନେଇ ଦେଇଛି ଯେହେତୁ। ବହୁତ ଟାଇମ୍ ହେଇଥିଲା ନା, ତ ଶୋଇନା ଉଠୁ ଉଠୁ 2 ବାଜିଗଲା। 3-4 ଘଣ୍ଟା ଶୋଇପଡ଼ିଲେ ଯେତେବେଳେ ଭଲ ଲାଗିଲା, ଯେତେବେଳେ ଉଠିଲି, ରୋଷେଇ କରିନା ଜଷ୍ଟ ଖାଉଛି। ତ ଏଇଠୁ ଖାନା ବାହାର କଲେ ସାଙ୍ଗେ ସାଙ୍ଗେ ଲୋଡ଼ ହେଇଯିବ। ଟୋଟାଲ 14, 7 ପିସ୍ ନା 8 ପିସ୍ ଅଛି ନା କହୁଛି। ଲୋଡ଼ କରା ଗଲେ ଏଇଟା ସାମ୍ନାରେ ଗଲେ ଜଷ୍ଟ ଏଠୁ ଗୋବିନ୍ଦପୁର ଛକ, ଗୋବିନ୍ଦପୁର ଛକ ବାଲେ ବଲଦିଆ, ବଲଦିଆ ବଢ଼ିଆ ହୋଟେଲ ଅଛି ଭାଇ, ଗାଧେଇନା ଖାଇନା ସେଠୁ ବାହାର ଅଛି। ତ ଏଇଟା ହେଲା ଆମ ଲାଇଫ୍, ଟ୍ରକ୍ର ଲାଇଫ୍। ତ ଦେଖୁଛି ସାଙ୍ଗମାନେ, ଖାଇନା ଶୋଇଥିଲି, ଶୋଇଲା ପରେ ଅଲରେଡ଼ି ମୋ ଗାଡ଼ି ଲୋଡ଼ିଂ ହେଇଗଲା। ଆଉ ଯାହାର ମାଲ ମାନେ ପାର୍ଟି ବାଲା ସିଏ ଆସିନା ପହଞ୍ଚିଗଲା ମୋ ଗାଡ଼ି ପାଖକୁ। ତ ଚାଲନ୍ତୁ ଦେଖେଇବି, ସେ ତ କଥା ହେବେନି, କେବଳ ଜଷ୍ଟ ଭିଡ଼ିଓ ବନେଇଦେବି। ଆଜ୍ଞା, 17 ପିସ୍, 17 ପିସ୍। ଖାଲି ବବଲୁ। ମିଳିଗଲା ପେପର। ଆଉ କହୁଥିଲେ ହେଲେ କାଠ ଗାଡ଼ିରେ ନିହାତି ପେପର ମାନେ ଏକ ନମ୍ବର ହେବା ଦରକାର, ତାପରେ ଗାଡ଼ି ରାସ୍ତାକୁ ଓହ୍ଲେଇବ, ନହେଲେ ବାମ୍ଫ ନେବ। ତ ଯିବା, ପେପର ମିଳିଲା, ଆସ୍ତେ ଆସ୍ତେ ଯିବା। ଯାଇନା ଆଜି କୋଉଠି ଗୋଟେ ଗାଧେଇଲେ ଜାନା ନା, କାଲି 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 ଆଜି ତ ଗାଧେଇନି, ତ ଯାଇନା ଗାଧେଇକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଖାଇ ପିଇନା ଆରାମସେ କୋଉଠି ରେଷ୍ଟ କରିବି ଘଡ଼ି, ତାପରେ ଯିବି। କହୁଥିଲେ ମୋ ହାଲତ ପୁରା ଥଣ୍ଡା ଲାଗି ବହୁତ ହାଲତ ଖରାପ ହେଇଯାଇଛି, ବୋଲେ ମୁଣ୍ଡ ଜୋରସେ ପୀଡ଼ା ବି ହେଉଛି। ତ କ'ଣ କରିବା, କଷ୍ଟ କଲେ ଯାଇ କଷ୍ଟ ମିଳେ ଲୋକ କହନ୍ତି, ମୁଁ ତ ନିଜେ ଜାଣିନି। ତ ଯିବା, ଆଉ ବେଶୀ ବାଟ ତ ନାହିଁ, ଏଠୁ କଟକ ହବ ବେଶୀ ବେଶୀ 60 କିଲୋମିଟର, କଟକ 60 କିଲୋମିଟର, ସିଏ 50-60 କିଲୋମିଟର, 100-120 କିଲୋମିଟର ଯିବା ଅଛି, ଅଧିକା କିଛି ନାହିଁ। ଯିବା, ଜାଗାକୁ ପହଞ୍ଚିବା ବୋଲେ ଶୋଇବା, ନହେଲେ ବାଟ ଯୋଉଠି ନିଦ ଲାଗିବ ଶୋଇବା ଅଛି। ସେମାନେ ଦେଖୁଥାନ୍ତୁ ଭିଡ଼ିଓଟୁ, ଆଗକୁ କ'ଣ ହେଉଛି। ପହଞ୍ଚିଗଲି ମଙ୍ଗୁଳି ଛକ। ଆଉ ମଙ୍ଗୁଳି ଛକ ଫାଙ୍କା ଫାଙ୍କା କହୁଥିଲେ, ହେଲେ ମୁଁ ଚାଲିଲି ଗୋଟେ ଭଲ ଟାୟାର ଦୋକାନ ଦେଖିନା ଲଗେଇବା ଅଛି କଡ଼ାଟକୁ, ତାହେଲେ ମଙ୍ଗୁଳି ଛକ ମିଳିଯିବ କଡ଼ା ବର୍ତ୍ତମାନ। ତ ରାଇଟ୍ ସାଇଡ଼୍ ତ ଟାୟାର ଦୋକାନ ଅଛି, ବାକି ଲେଫ୍ଟ ସାଇଡ଼୍ ଗୋଟେ ଥିଲା, ଯଦି ଅଛି ବୋଲେ ସେଠି ଲଗେଇଦେବା। ଅଛି ତ ଟାୟାର ଦୋକାନ ଗୋଟେ, ଦେଖାଯାଉ କ'ଣ ଅଛି। ସେ ଆଗ ଗୋଟେ ଯାଇନା ଆଣି ପକା କଡ଼ା। ସବୁ ଦୋକାନ ବନ୍ଦ, ମାସ ଲାଷ୍ଟ। ତାପରେ ଟାୟାର ଦୋକାନ ବାଲା କଥା ଚାଲିଛି କ'ଣ ଗଞ୍ଜାମ, ଗଞ୍ଜାମ ଲାଗି କବାଡ଼ି ଦୋକାନ ସବୁ ବନ୍ଦ, ତ କଡ଼ା ମିଳିବନି, ଆସ୍ତେ ଆସ୍ତେ ପଳେଇବା। ଆଉ ଦେଖୁଛ ମଙ୍ଗୁଳି ଛକ, ଆଉ ମୋ ଗାଡ଼ି। ମୁଇଁ ଅଲରେଡ଼ି ପହଞ୍ଚିଗଲି ବୁଧେଇ, ବୁଧେଇ ନା ବୁଧେଇ, ଯେଉଁଟାକି ମଣିଜଙ୍ଗା ଭିତରକୁ 5-6 କିଲୋମିଟର। କ'ଣ ନା ସେ ଆଉ ଗୋଟେ ଜାଗା ନା ମନେ ପଡ଼ିଲାନି, ସେ ଫାଟକ ଅଛି, ଫାଟକ ପାର ହେଲା ପରେ ଆସି ଅଛି ମିଲ୍ ନା କ'ଣ ଦେଖା ମନେ ନାହିଁ। ତ ଟାଇମ୍ ତ ବହୁତ ହେଇଗଲା ନା, 10ଟା 10:30 ପାଖାପାଖି। ତ ଚାଲନ୍ତୁ ଖାଇଦେବା। ଆଉ ଖାଇବା ପାର୍ସଲ ଅଛି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଭେଜ୍ ବିରିୟାନୀ ଆଜି କେମିତି ଅଛି ବହୁତ ଦିନ ପରେ। ତ ହଁ ଦେଖନ୍ତୁ, ଇଏ ହେଲା ଭେଜ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀ ଖାଲି ଭାତ ଅଛି, ଅଲଗା କିଛି ନାହିଁ। ପନିର ଦେଖନ୍ତୁ ଛୋଟିଆ ଛୋଟିଆ ପିସ୍ ଅଛି। ତ ଚାଲନ୍ତୁ ଖାଇଦେବା, ସେ ଯାହା ବି ହଉ ରାତି ଅନେକ କଲା ନା, ଆଉ ଏଠି ଦେଖିଲେ କିଛି ଲାଭ ନାହିଁ। ତ ଦେଖନ୍ତୁ, ଚାଲନ୍ତୁ शुरू करेंगे अभी। ये चिकन फिकन नहीं कि लेग पीस नहीं, ये पनीर, पनीर लेग पीस।
ଟେଷ୍ଟି ଅଛି। ବାକି ମିକ୍ସ ଭେଜ୍ ସବଜି ଖାଇଲା ଢ ଲାଗୁଛି। ନା ବାସ୍ନା ଅଛି ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ ସେଣ୍ଟ ଅଛି, ସ୍ମେଲ୍ ଅଛି। ତ ଚାଲନ୍ତୁ ଖାଇଦେବା। ଆଉ ଏକ ନଥିଲା, ବଢ଼ିଆ ଲାଗିଲା। ଆଉ କ'ଣ ଅଧିକା କହିବି? କିଛି କହିବିନି, ଚାଲିଲି ଶୋଇ, ମୋତେ ପୁରା ଟାୟାର୍ଡ଼ ଲାଗିଲା ନା। ତ ଆପଣ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିଦେନା ଯିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କ ସମସ୍ତଙ୍କୁ ବଢ଼ିଆ ରଖିଥାନ୍ତୁ, ଭଲ ଥାନ୍ତୁ।